ମୁଁ କୃଷ୍ଣାଂଶୁ ଆପଣଙ୍କୁ ସ୍ୱାଗତ କରୁଛି ଏ ଷ୍ଟଡି ପ୍ଲାଟଫର୍ମ ଷ୍ଟଡି ଷ୍ଟାର୍ଟକୁ। OSSC, OPSC ଏବଂ OSSSC ତରଫରୁ ଗୋଟେ ବହୁତ ବଡ଼ ଅପଡ଼େଟ୍ ଆପଣମାନଙ୍କ ପାଇଁ ଅଛି। ତେବେ ଏଇ ଯେଉଁ ଲେଟର୍ଟି ଆପଣମାନେ ଦେଖିବେ, ଇଏ ହେଉଛି 20 ତାରିଖର ଲେଟର୍, 20 ଜୁନ୍, ଆପଣମାନେ ଦେଖିପାରୁଛନ୍ତି, 2025। ଫ୍ରମ୍ ଦେଖିବେ ଶ୍ରୀମତୀ ସାଗରିକା ହୋତା, IAS, ଆପଣମାନେ ଦେଖିବେ ଆଡ଼ିସନାଲ୍ ସେକ୍ରେଟାରୀ ଟୁ ଗଭର୍ଣ୍ଣମେଣ୍ଟ। ପଠେଇଛନ୍ତି କାହା ପାଖକୁ? ଟୁ the secretary OPSC, ଯାହାକି କଟକରେ ଅଛି, ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ। ଆଉ ଟୁ the secretary ଆପଣ ଦେଖିବେ OSSC, Odisha Staff Selection Commission, ଯାହା ଭୁବନେଶ୍ୱରରେ ଅଛି, ଏବଂ to the secretary OSSSC, ଯେଉଁଟାକି ଓଡ଼ିଶା ସବଅର୍ଡିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ, ଭୁବନେଶ୍ୱର ତରଫ। ତେବେ ଆପଣମାନେ ଦେଖିଥିବେ, ଯେଉଁ ନିଯୁକ୍ତି ଗୁଡ଼ିକ ଆପଣଙ୍କର ୟା ପୂର୍ବରୁ ଆସେ, ସେସବୁ ନିଯୁକ୍ତିରେ ଆପଣମାନେ ଯଦି ଦେଖିବେ, ୟା ପୂର୍ବରୁ ତ ଆପଣମାନେ ଦେଖିଥିବେ ଚାଲାଣ ଆପଣମାନେ କାଟୁଥିଲେ ଯେତେବେଳେ ଫର୍ମ ପକାଉଥିବେ। ପୂର୍ବରୁ ଯେଉଁମାନେ ପକାଉଥିବେ ଜାଣିଥିବେ। ତାପରେ ଆପଣଙ୍କର ଏକ୍ଜାମିନେସନ୍ ଫିକୁ ଫ୍ରି କରିଦିଆଯାଇଥିଲା। OSSC, OPSC, OSSS ଯେତେ ନିଯୁକ୍ତି ଆସୁଥିଲା, ସବୁ ନିଯୁକ୍ତିରେ ଆପଣମାନେ ଦେଖୁଥିଲେ ଟଙ୍କା ପଇସା କାରବାର କିଛି ନଥିଲା, ଅର୍ଥାତ୍ କୌଣସି ଏକ୍ଜାମିନେସନ୍ ଫି ଆପଣମାନେ ଦେଉନଥିଲେ। କିନ୍ତୁ ପୁଣି ସେ ଟଙ୍କା ପଇସା କାରବାର ପୁଣି ଆପଣମାନେ ଦେଖିବାକୁ ପାଇବେ। ଅର୍ଥାତ୍ କୁହାଯାଇଛି ଯେ ଆପଣମାନେ ଯେମିତି ଦେଖୁଛନ୍ତି ରେଲୱେରେ ବର୍ତ୍ତମାନ ଦେଖୁଛନ୍ତି, ଆପଣ ଏକ୍ଜାମ୍ ଦେବେ, ତାପରେ ଏକ୍ଜାମ୍ ଦେଇସାରିଲା ପରେ ଆପଣଙ୍କର ରିଟର୍ଣ୍ଣ ଆସୁଛି, ସେମିତି କୁହାଯାଇଛି ଯେ ଇଣ୍ଟ୍ରୋଡକ୍ସନ୍ କରାଯିବ recruitment fee for various recruitment examination ଯେଉଁଗୁଡ଼ିକ ବି ଅଛି, ସେଗୁଡ଼ିକ ଯେଉଁ ଏଜେନ୍ସି ଗୁଡ଼ିକ ଏକ୍ଜାମ୍ କରୁଛନ୍ତି ଗଭର୍ଣ୍ଣମେଣ୍ଟ ତରଫରୁ, ସେମାନେ ଏକ୍ଜାମିନେସନ୍ ଫି ଗୋଟେ ଇଣ୍ଟ୍ରୋଡକ୍ସନ୍ କରିବେ, ଅର୍ଥାତ୍ ଆପଣ ଦିଆଯିବ, ଯେଉଁଟାକି ଯେତେବେଳେ ଆପଣମାନେ ଏକ୍ଜାମିନେସନ୍ ଦେଇସାରିବେ। ଏଇଠି ଆପଣଙ୍କ ମେନସନ୍ ଅଛି, ଦେଖନ୍ତୁ ଯେଉଁ କଥାଟି ଗୁରୁତ୍ୱ। ଆପଣମାନେ ଯେଉଁ ଏକ୍ଜାମିନେସନ୍ ଫି ଦେଇଥିବେ, ସେ ଏକ୍ଜାମିନେସନ୍ ଫିକୁ ଆପଣଙ୍କୁ ରିଫଣ୍ଡ କରିଦିଆଯିବ, କିନ୍ତୁ କଣ୍ଡିସନ୍ ଯଦି ଆପଣମାନେ ସେ ଏକ୍ଜାମିନେସନ୍ ଦେଇଥିବେ। ଯଦି ଏକ୍ଜାମିନେସନ୍ ଦେଇନାହାନ୍ତି, ତାହେଲେ ଆପଣଙ୍କୁ ସେ ଏକ୍ଜାମିନେସନ୍ ଫି ଯେଉଁ କଲେକ୍ସନ୍ କରାଯାଇଥିବ, ତାହା ଆପଣଙ୍କୁ ରିଟର୍ଣ୍ଣ କରାଯିବ ନା। ଇଏ ହେଉଛି ଗୁରୁତ୍ୱପୂର୍ଣ୍ଣ କଥା। ଏବଂ ଏହାଦ୍ୱାରା କ'ଣ ହେବ? ଏହାଦ୍ୱାରା ଯେଉଁ ଆପଣମାନେ ଦେଖୁଥିବେ, କୌଣସି ଏକ ଫର୍ମ ଆସିଲା, ଆପଣମାନେ ଲକ୍ଷାଧିକ ପିଲା ଆପ୍ଲାଏ କରୁଛନ୍ତି, ଯେଉଁଥିରେ କି ଫ୍ରି ଅଛି, ଏକ୍ଜାମ୍ ଦେଇ ନ ଦେଇ ସେ ଛାଡ଼, ଆପ୍ଲାଏ କରିଦିଅ, କାରଣ ଫ୍ରି ତ ଅଛି। ଯେଉଁମାନଙ୍କର କ୍ୱାଲିଫିକେସନ୍ ବି ନାହିଁ, ଦେ ଚାଲ ପକାଇ ଦିଅ। କିନ୍ତୁ ଇଏ ଯେତେବେଳେ ଏକ୍ଜାମିନେସନ୍ ଫି ଗୋଟେ ଦେବାକୁ ପଡ଼ିବ, ଧରିନିଅନ୍ତୁ 400 କି 500 ଟଙ୍କା ବା 200 ଟଙ୍କା, କେତେ ରଖିବା? ୟା ପୂର୍ବରୁ ତ 100 ଟଙ୍କା ଥିଲା, କିନ୍ତୁ ଏବେ କ'ଣ ହେବ ସେ କଥା, ଯେତେବେଳେ ଏକ୍ଜାମିନେସନ୍ ଫି କ'ଣ ରହୁଛି, ସେ ହେଉଛି ବଡ଼ କଥା। ଯଦି ସେମିତି ଆସେ ତ ଏକ୍ଜାମିନେସନ୍ ଫି ଆପଣ ଦେବେ, ତାପରେ ଏକ୍ଜାମିନେସନ୍ ଦେଇସାରିଲା ପରେ ରିଟର୍ଣ୍ଣ ହେବ। ତ ଯେତେବେଳେ ଏକ୍ଜାମିନେସନ୍ ଫି ଇଣ୍ଟ୍ରୋଡକ୍ସନ୍ ହେବ, ସେତେବେଳେ ନିଶ୍ଚିତ ଭାବରେ ଯେଉଁମାନେ ସିରିୟସ୍ ଥିବେ, ଯେଉଁମାନେ ପ୍ରିପାରେସନ୍ କରୁଥିବେ, ସେଇମାନେ ଆପ୍ଲାଏ କରିବେ। ଯେଉଁ ମାତ୍ରାରେ ଆପ୍ଲାଏ ହେଉଛି, ସେ ମାତ୍ରାଟା ନିଶ୍ଚିତ ଭାବରେ କମିଯିବ। ଏ ଡିଟେଲ୍ସ ଅପଡ଼େଟ୍ ଆପଣମାନଙ୍କ ପାଇଁ ରହିବ, କିନ୍ତୁ ଏ ନୋଟିଫିକେସନ୍ ପରେ ଆପଣମାନଙ୍କ ପାଇଁ ଆଉ ଗୋଟେ କିଛି ଅପଡ଼େଟ୍। ଷ୍ଟଡି ଷ୍ଟାର୍ଟ ତରଫରୁ 2023, 2024ରେ ବହୁତ ସାରା ପିଲା ସିଲେକ୍ସନ୍ ପାଇଛନ୍ତି। ଆପଣମାନେ ଚାହିଁଲେ ବି ଆପଣ ପ୍ରିପାରେସନ୍ ଷ୍ଟଡି ଷ୍ଟାର୍ଟ ସହିତ ଯୋଡ଼ି ହେଇକି କରିପାରିବେ। ପ୍ରଥମ କଥା କହିବି, ଆପଣମାନଙ୍କ ସ୍କ୍ୟୁ ପିଲାଙ୍କ ଏକ୍ଜାମ୍ 20 ଜୁଲାଇରେ ମେନ୍ ଏକ୍ଜାମ୍ ଅଛି। ଆପଣମାନେ ଯଦି ପ୍ରିପାରେସନ୍ କରିନାହାନ୍ତି, ଏବେଠାରୁ ଯୋଡ଼ି ଯାଆନ୍ତୁ, ଯେଉଁଥିରେ ଆପଣ 499ରେ କମ୍ପ୍ଲିଟ୍ ଫିଲ୍ଡ କ୍ଲାସ୍ ଏବଂ ସାଇନ୍ସ ପାର୍ଟ ପ୍ରୋଭାଇଡ଼ କରାଯିବ। ଥିଓରି ସହିତ ଇମ୍ପୋର୍ଟାଣ୍ଟ MCQ ଆପଣମାନେ ପାଇପାରିବେ। ତା ସହିତ ଆପଣଙ୍କୁ 10ଟି ଟେଷ୍ଟ ସିରିଜ୍ ବି ପ୍ରୋଭାଇଡ଼ କରିଦିଆଯିବ 499। କିନ୍ତୁ ଯଦି କେବଳ ଆପଣ ଟେଷ୍ଟ ସିରିଜ୍ ଦେବାକୁ ଚାହୁଁଛନ୍ତି, 10ଟି ଟେଷ୍ଟ ସିରିଜ୍, ଯାହାର ପ୍ରାଇସ୍ ରହିବ ଆପଣମାନଙ୍କ ପାଇଁ 199 ଟଙ୍କା। ଏବଂ OSSSC ତରଫରୁ RI, RI ପାଇଁ 10ଟି ଟେଷ୍ଟ ସିରିଜ୍ ରହୁଛି, ଯାହାର ପ୍ରାଇସ୍ ରହୁଛି 99 ଟଙ୍କା। ଓଡ଼ିଶା କରେଣ୍ଟ ଆଫେୟାର୍ସ ଆଭେଲେବଲ୍ ଅଛି 60 ଟଙ୍କାରେ ଲାଷ୍ଟ 6 ମନ୍ଥର। National, international current affairs last 6 ମନ୍ଥର ଆପଣଙ୍କୁ 60 ଟଙ୍କାରେ ପ୍ରୋଭାଇଡ଼ କରିଦିଆଯିବ। ତ ଇଏ ବହୁତ ସାରା ଏବଂ ଆସିଷ୍ଟାଣ୍ଟ ଷ୍ଟାଟିଷ୍ଟିକାଲ ଅଫିସର ବି ମେନ୍ ଆପଣଙ୍କୁ କୋର୍ସ ପ୍ରୋଭାଇଡ଼ କରିଦିଆଯିବ 599ରେ। କମ୍ପ୍ଲିଟ୍ ସେ ରହିବ, ତାର ଥିଓରି ଏବଂ MCQ ରହିବ। ଯେକୌଣସି କୋର୍ସ ନେବାକୁ ଚାହୁଁଥିବେ, 8457070145, banking name କୃଷ୍ଣାଂଶକୁ ଦେଖିବ, ଫୋନ୍ପେ କରିବେ, ତାର ସ୍କ୍ରିନସଟ୍ ନେବେ, ସେ ନମ୍ବର ହ୍ୱାଟ୍ସଆପ୍ ଅଛି, ସେଣ୍ଡ କରିଦେବେ। 24 ଆୱାର ଭିତରେ ଆପଣମାନେ ସେ କ୍ଲାସ୍ରେ ଏଡ଼୍ ହେଇଯିବେ। ଡିଟେଲ୍ସ ଅପଡ଼େଟ୍ ରହିବ, ଆପଣଙ୍କ ମତାମତ ନିଶ୍ଚିତ ଦେବେ। ଧନ୍ୟବାଦ।